ବନ୍ଧୁମାନେ ଦେଖନ୍ତୁ, ଆମର ବାଡ଼ିରେ ଯେଉଁ ପରିବାପତ୍ର ଲାଗିଛି ତାର ଦୃଶ୍ୟ ଦେଖନ୍ତୁ। କଲରା, ବିଶେଷ କରି କଲରା ଶାଗ ଅଲରେଡ଼ି ସରିଯାଇଛି, ଅଳ୍ପ ଅଳ୍ପ ଶାଗ ଅଛି। ପୋଇ ମଧ୍ୟ ଦେଖନ୍ତୁ, ଏଠି ଗଛ ଟିକେ ମାଡ଼ିଲାଣି ପୋଇ ଗଛ। ଆଉ ଟିକେ ପ୍ରପର୍ କେୟାର ନେଇ ହେଉନି, କାରଣ ମୋ ନାତିଟି ସେ ତାର କାର୍ଯ୍ୟବ୍ୟସ୍ତ ସବୁବେଳେ, ମୁଁ ମଧ୍ୟ କାର୍ଯ୍ୟବ୍ୟସ୍ତ। କଲରାଟା ଦେଖିବେ ଆଜି କଲରା କେତେ କେମିତି ହେଇଛି, ଛିଡ଼େଇବା କଲରା।
ଠିକ୍ ଅଛି।
କଇ କୋଉଠି କଲରା ଅଛି ରେ?
ଆଜ୍ଞା, ଆଗରେ, ହଁ ସେଇଠି। ଆଉ ଚଢ଼ି ଯାଇଛନ୍ତି କଲରା ଉପରେ। ଆଉ
ଦେଖିବୁ, କ୍ୟାମେରା ବନେଇବୁ।
ହଁ।
ଆଡ଼କୁ ବନେଇଲେ ହବନି ଭିଡ଼ିଓ, କ୍ୟାମେରା ବନେଇକି ତ ଦେଖେଇବୁ।
ଏଇ କରେ ଥୁଆ ହେଇଛି, ଏଇ କରେ।
ଦେଖୁଛି, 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 ଏସବୁ ଛୋଟିଆ ଛୋଟିଆ ହେଇଛି।
ହଁ, ଏଇ କରଟା ଆଗେ, ହଁ, ଦେଖେଇକିନି ଛିଣ୍ଡା। ଏଇ କରଟା ଦେଖେଇକିରି, ହଁ।
କ୍ୟାମେରା ବନେଇବୁ ସବୁବେଳେ।
ହଁ।
ଏଇ ଆମର କଲରା ଆଉ କୋଉଠି?
ସେ ଆଗକୁ ଅଛି।
ଆଗରେ।
ହଁ।
କାକର ଜୋର ନାଇଁ?
ହଁ।
କାକର ପଡ଼ିଛି ଆମ ବାଡ଼ିରେ ଦେଖନ୍ତୁ।
ଡାଲାଟା ଟିକେ ପାଖକୁ ନିଅନ୍ତୁ।
ନା, ଆଉ ସେଇଠି ଆମ ବାଡ଼ିରେ ଦେଖନ୍ତୁ କଲରା। ଆଜି ସକାଳୁ ସକାଳୁ ଆମେ ତୋଳୁଛୁ କଲରା, ଆମ ବାଡ଼ିର କଲରା। ଆଉ ଯାହା ହଉ, ନାତି ମୋର କରିଛି ବୋଲି ଦୁଇଟା ଖିଆ ହେଉଛି। ଆଉ ଟିକେ ଯତ୍ନ ନେଇ ହେଉନି, ଘାସ ବଣ ହେଇଯାଇଛି ପ୍ରବଳ।
ଆପଣ ରହିଲେ କେତେବେଳେ ଟେକିକି ଧଇଲେ ତାକୁ ଘାସ ଉପାଡ଼ିଦେବ।
ହଁ, ନା ତାକୁ ତ ମଡ଼େଇବା ଆଗେ ସେଠି ଆଉ।
ହଁ।
ମଡ଼େଇବା ସବୁ ସେଠି ଛୋଟ ଛୋଟ ହେଇଛି।
ହୁଁ, ସେ ଆଗକୁ ଟିକେ ଆଗକୁ ଯାଆନ୍ତୁ, ସେଇଠିକି ଜରି ସେକରକୁ ଯାଆନ୍ତୁ, ବଡ଼ ବଡ଼ ଅଛି।
ଅଛି।
ହଁ, ସେଇଠି ଖାଲି ଟିକେ ଦେଖିଦେବେ ଏକର ସେକର।
ଆଚ୍ଛା, ହଁ, ଏଠି ଗୋଟେ ଅଛି। ଆରେ ବାବା, ଏଇ ବି ପାଚିଥାନ୍ତା ନାଇଁ?
ହଁ, ସିଏ ବି ପାଚିଗଲାଣି କେତେ, ସେଇଠି ତା ଚାରିକର କେତେ ପାଚି।
ହଁ, ତୋଳା ହେଇପାରିନି, ପାଚି ଯାଇଛି।
4 ଦିନ ହେଲାଣି, ଆଉ 2 ଦିନ ତୋଳା ହେବା କଥା, ତମେ ପଳେଇଲ ସାଡ଼କୁ, ମୁଁ କହିଲି ଆଉ ସେ ଆସନ୍ତୁ ତୋଳି।
ହଉ, ଯାହା ହେଉଛି, ଏ ଯେଉଁ ଗଛ ଗୁଡ଼ାକ ଅନାବନା ଗଛ ଯେଉଁ ଅଛି, ତାକୁ ଟିକେ ଉପାଡ଼ି ଯାଉଛି।
ବହୁତ ଓପରା ହେଇଛି।
ଏଇଟା ବୋଧେ ନଷ୍ଟ ହେଇଯାଇଛି।
ହୁଁ, ସେ ମୁଁ ସବୁ ପୋକ ଗୁଡ଼ା ସେଇଟା ଖରାପ ହେଇଯାଇଛି, ତାକୁ ଛିଣ୍ଡେଇକି ପଦାରେ ଫୋପାଡ଼ି ଗୋଟା ଜାଗାରେ ଗଡ଼ିଆକୁ ଫୋପାଡ଼ି ଦିଏ।
ଏଇଟା ଖରାପ। ଆଚ୍ଛା, ପୋକ ଅଛି ତାହେଲେ।
ହଁ।
ଓ, ସେଠି ଗୋଟେ ଅଛି।
ନା, ତମେ ଆସ। ହଁ, ତମେ ଯେଉଁ ଯେତିକି ଛିଣ୍ଡେଇଲ ସେତିକି ହଉ, ମୁଁ ମୋର ଗୋଟା ଆଡ଼ୁ ଛିଣ୍ଡେଇ କରି ଚାଲିବ। ହଁ।
କଲରା ଦେଖନ୍ତୁ।
କାହିଁକିନା ତମେ ଆଉ ସବୁ କ'ଣ ଛିଣ୍ଡେଇ ପାରିବ?
ବାଡ଼ିର କଲରା ନା, କାକର ହେଲାଣି।
ହଁ।
କାକର ଗୁଡ଼ା ଲାଗୁଛି ମୋତେ।
ତମେ ଛିଣ୍ଡେଇ ପାରିବନି।
ଏଇ ଆମର ବାବାରେ। ଆଚ୍ଛା, ଠିକ୍ ଅଛି। ହଁ, ଯା ଦେଖନ୍ତୁ କଲରା ଏଠି ଗୋଟେ ପାଚିକିରି ତାର ଅଲରେଡ଼ି ମଞ୍ଜି ପଳେଇ ଯାଇଛି। ଆଜି କାହିଁ କୁହୁଡ଼ାଟା ହେଇଛି ଜୋର। ଜରି ଆଗରେ ଅଛି, ଆଣିଥିଲୁ ତ ନାଲିଆଟା?
ସେଇଟା ଦେ, ସେଇଟା।
ଓ, ସେଇଟା। ଆଚ୍ଛା, ହେଇନେ। ଫୋପାଡ଼ି ଦେ ସେଇଠି, ପକାଇ।
କାହିଁକି?
ଆଉ ପାଚିଲା କ'ଣ ମଞ୍ଜି ରଖିବ?
ପାଚିଲାଟା ଫୋପାଡ଼ିବି କାହିଁକି? ମଞ୍ଜି।
ଆରେ, ଏଇ ମଞ୍ଜିକି ଲଗା ହବ।
ଏଇ ଗୋଟା କେତେ ବଡ଼ ପାଚିଛି ନା?
ହଁ।
ହଁ।
ଆରେ ବାବା, ଏଇ ମଞ୍ଜି ଲଗା ହବ।
ଏଇଟା କ'ଣ ଗିଲାସ ଫିଲାସ ଗୁଡ଼ା ମଦ। ମୁଁ ଟିକେ କ'ଣ ଭଲ କି ଦେଖିଦେଲେ ଜିନିଷଟା।
ହୁଁ, ଇରେ ବାବା, ଏଇଠି ଗୋଟେ ଅଛି ବଡ଼ଟେ। ସେଇଠି, ଏଇ ସେଠି ଗୋଟେ ବଡ଼, ବୁଝିଲୁ?
ହଁ, ମୁଁ ସେଇ କଥା କହିଲି, ତମେ ବା ତୋଳି ପାରିବନି।
ଆଚ୍ଛା, କାକର ଲାଗିଯାଉଛି ମୋ ହାତରେ, ତୋଳିବି କ'ଣ?
ଗୋଟା ଲାଇନ୍ରୁ ଦେଖିଲେ।
ହଁ, ଏଇଟା ବଡ଼ ବଡ଼, ଖାଲି ଗୋଟି ଭଜା ହବାର ଅଛି, ବୁଝିଲୁ କି?
ଆଉ ଗୋଟା ଦିନ ପରେ ପୁଣି ତୋଳା ହବ, ଯେତିକି ବାହାରେ ଯୋଉ
ହଉ, ଠିକ୍ ଅଛି, ଚଲାଅ। ଗେଣ୍ଡୁ ଫୁଲ ଏବେ ବି ଅଛି। ଫୁଲ ଗଛ ଦୁଇଟା ଲାଗିଥିଲା, ତାର ବ୍ୟବସ୍ଥାରେ ଦେଖନ୍ତୁ ଗୁଆ ଗଛ, ଏଠି ଗୁଆ ଗଛ ପଡ଼ିଯାଇଛି। କାକର ହେଇଯାଇଛି। କାଲି ମୁଁ ଆସିଲା ପରେ ଏଇ ତ ଓଳିଛି, ଓଳିଛି ସେଠି ତ ବାଁ ପଟରେ ସେ ଗଛରେ ଓଳିଛି ଦେଖ। ସେଇଠି ଗୋଟେ, ତା ତଳେ ଗୋଟେ, ତା ତଳକୁ ତଳକୁ। ହଁ, ସେଇଟା। ଏଥର ଟିକେ ପାକଳ ହେଇଯାଇଛି ନାଇଁ?
ବେଶୀ ପାକଳ ହେଇଗଲା। ମୁଁ ସଜ ପାକଳ କାହିଁ ତୋଳେ?
ହଁ।
ସଜ ପାକଳ ତୋଳିଲେ
ରହିବ, 2-4 ଦିନ ବି ରହିବ ଫ୍ରିଜରେ, ନହେଲେ ଏଇଟା ପାଚିଯିବ, ନଷ୍ଟ ହେବ।
ଏଇ ଢମଣା ହେଇଗଲା।
ଏଇଠି ଗୋଟା, ଏଇଠି।
ଗୋଟାଏ ଦିନ ପରେ ପୁଣି ଯେତିକି ରହିଲା
ହଉ। ବାহ, ଛୋଟିଆ ଛୋଟିଆ ଗୁଡ଼ା ଭଲ ନାଇଁ? ଖାଇବା ଲାଗି ଛୋଟିଆ ଗୁଡ଼ା ଭଲ।
ନଖରା କଲରା ଆଣିବ। ନଖରା କଲରା।
ନଖରା କଲରା।
ହଁ, ନଖରା ମଞ୍ଜି ଆଣିଥିଲେ ଏମିତିଆ କଲରା ହେଇଥାନ୍ତା। ଏମିତିଆ।
ହଁ, ସେଗୁଡ଼ା ଭଲ ନାଇଁ?
ହଁ।
ଆଚ୍ଛା, ତାରି ଦେଖିବ ମଞ୍ଜି କିଛି ରଖିଦେବ ଗୋଟା ଦୁଇଟା। ଗୋଟେ କେତେ ଆସିଥିଲା କି? 20ଟା ମଞ୍ଜି ଲଗା ହେଇଥିଲା ବା।
ବେଶୀ।
ବେଶୀ।
ବୁଢ଼ା ବୁଢ଼ା ଶଳା ପୋକ ହେଇଗଲା।
ଏଇଠୁ ନେଇଛୁ ଗୋଟା ବଡ଼ଟା ନେଇଛୁ ନା ଏଇଠୁ ନେଇନୁ? ଅଛି ଏଇଠି, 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 ଏଇଠି ଅଛି।
ଯାଇନି ସେଠି। କଲରାଟା ନ ଖୋଜିଲେ।
ଆଉ ଗୋଟେ ଦିନ ଟିକେ ଛୁଟି କେଉଁ ଦିନ କର, କଲରାକୁ ବାଡ଼ ଦେବା, ବୁଝିଲୁ? ଆଇଛୁ କି ତୁ କାଲି? ଏଁ, ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଉଣୀ, ଆସି ପହଞ୍ଚିଛି ଆମ ଘରେ। ବାହାଘରେ ଆସିପାରିନଥିଲା। ଆଚ୍ଛା, ହଉ। କେତେବେଳେ ଆଇଲୁ?
ସନ୍ଧ୍ୟାବେଳେ ଆସିଲି, ଟିକେ ଟିକେ ଥଣ୍ଡା ହେଇଗଲା, ଜ୍ୱର ହେଇଗଲା। ମୁଁ ଏଇ ଔଷଧ ଗୋଟା ଖାଇଲି।
ଆଜି କାଲି ରାତିରେ?
ହଁ।
ଆଚ୍ଛା, ଆଉ କିଏ ଆଣିଲା, କିଏ ତୋତେ?
ଆଇଥିଲି।
ପାଜି ଆଇଛି ଅଛି?
ନଥିଲେ, ଯାଇଥିଲେ ବାଇଆ ହେରିକା ତାଙ୍କ ଘରକୁ, ବାଗଳା ହେରିକା।
କେଉଁଠି, କାହା ଘରକୁ? ଓ, କାଲି?
ତାଙ୍କ ଘରକୁ।
କାଲି ଯାଇଥିଲେ?
ହଁ, କାଲି ରାତିରେ ଆଇଲେ।
ଆଚ୍ଛା। ସେ ବାହାଘରକୁ ଆସିପାରିନଥିଲା, କାଲି ଆସି ପହଞ୍ଚିଛି ମୋ ସାନ ଭଉଣୀ।
କ'ଣ ତୋଳା ହେଉଛି?
ଏଇ କଲରା। ପାଜି ଆସିଛି ଅଛି। ଓହୋ।
ପାଚିଗଲାଣି ଲୋ, ପୋକ ନାହିଁ।
କିଏ? ଓ, ତାଙ୍କ ଘରକୁ ଯାଇଥିଲେ ବୁଲିବାକୁ ଏଠି ମେଣ୍ଢାକିଆ। ଆଚ୍ଛା, ଓହୋ, ଏଇଟା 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 ଏଇ କହି ଏଇଟା ହେଇ ହେଇ ସେଇଟା ହେଇ ସେଇଟା ତ ଆଖି ଆଗରେ। ହଁ।
ମୁଁ ସେପର୍ଯ୍ୟନ୍ତ ଗଲିନି।
ହୁଁ।
କ'ଣ କଲ?
ନା, ଏପଟରେ ଆଉ ନାହିଁ, ସରିଗଲା ବୋଧେ ସେଇଟା।
ଟିକେ ସେଇଟା ହାତ ପାଖରେ ଅଛି।
କେଉଁଠି? ରେ ବାବା, ନଷ୍ଟ ସବୁ ହେଇଯାଇଛି ବହୁତ। ହଁ।
ମୁଁ ସବୁ ସେ ଗଡ଼ିଆ ଇଏ।
ମାନେ ପୋକ ଏଇ ସେଠି ଗୋଟେ, ଏଇଠି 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 ଏଇଠି, ହଁ, ସେଠି ଅଛି।
ମୁଁ ସବୁ ଫୋପାଡ଼ି ଦେଇଛି ଆଉ ସେତିକି ବାଟ।
ଆଉ ଏପଟଟା ଦେଖିବୁ?
ଦେଖିନି କ'ଣ ବୁଢ଼ା କରିବା।
ଆଚ୍ଛା, ହଉ, ଠିକ୍ ଅଛି। ଏପଟରେ ବି ଅଛି।
ପେଟକୁ ଗଲେ କେତେ?
ଅନେକ। ଆରେ, ଏଇ ଯେଉଁ ଓଳି ଥିଲା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ପାଞ୍ଚଟା ନେଇଛି ଆଉ।
ସେ ଯେଉଁ ଅନାବନା ଗଛ ଟିକେ ହେଉଛି, ତାକୁ ଟିକେ ଇଏ କରିଦେବୁ।
କାଲି ଫାଷ୍ଟ ସକାଳୁ ଆସି ପାଞ୍ଚଟା ନେଇଥିଲି, ପାଞ୍ଚଟା ନେଇ କଲରା ଚିପ୍ସ କରି ଖାଇ।
ହଁ, ଆଚ୍ଛା, ଠିକ୍ ଅଛି।
ପୁଅ କହୁଥିଲା, ବାପା, ତମେ ବଡ଼ କଲରା ଘିନି ଆଇଲ? ମୁଁ କହିଲି, ବଡ଼ କ'ଣ, ମୁଁ ସବୁ ସମାନ।
ଏଇଠି ଗୋଟେ ଦେଖିବି, ବଡ଼ ଅଛି। ଏଇଠି ମୋ ଗୋଡ଼ ପାଖରେ ଅଛି, ଏଇଠି ଦେଖ। ହଁ।
ଗୋଟାଏ କେତେ କଲରା ଏଇଠି ଦେଖୁନା।
ଆଚ୍ଛା।
ଆଉ ଗୋଟାଏ ସେଇଠି।
ଆଚ୍ଛା।
ଏଇ।
ହୁଁ ହୁଁ
ଭାବୁଛ ସେମିତି ଜଣା ପଡ଼ିବ ନା? ଏଇ କେତେ ଅନା ଏଇ।
ଏ ଛୋଟ ହେଇଛି ନା କ'ଣ?
ହଁ।
ଆଚ୍ଛା।
ସେ କଣ ଜଣା ପଡ଼େ କଲରା? ନଟାରୁ ଖୋଜି ନ
କାଇଁ? ଆରେ ବାବା, ଦେଖା ଟିକେ ଭଲ କରି। ଦେଖନ୍ତୁ କଖାରୁ ତାକୁ ଘୋରା ହେଇଛି ପାଳ ନା କ'ଣ ଏଟା? ନଟା, ନଟା ଘୋରା ହେଇଛି, ମାଙ୍କଡ଼ ଖାଇଦେବ ବୋଲି। ଆଉ ଅଛି କଖାରୁ ହେଇଛି?
ହଁ, ଅଛି, କିନ୍ତୁ ତମେ ଦେଖିପାରିବନି।
ଆଚ୍ଛା, ହଉ, ଠିକ୍ ଅଛି, ଅଛି ତ। ଆଉ ଜଙ୍ଗଲିଆ ଟିକେ ହେଇଯାଇଛି। ଏ ପୁରା ଗ୍ରୀନ୍ ଗ୍ରୀନ୍ କଲରା। ଏଇଠି ପକେଇଦେ, ଏଇଠି ପକେଇଦେ।
ପକେଇଲେ ନଷ୍ଟ ହେଇଯିବ।
କାଇଁ?
ଆଉ କ'ଣ ସବୁ ଅଗ ଭାଙ୍ଗିଯିବ, ଭାଙ୍ଗିଗଲେ କଲରା ରହିବନି।
ଓହୋ।
ମତେ କ'ଣ ଫୋପାଡ଼ିବ କଷ୍ଟ ହଉଛି।
ଆଚ୍ଛା, ର ର ର। କାକର ଆଜି ଯେତିକି ଲାଗିଲାଣି। ମାଡ଼ିଛି ଛାଡ଼କୁ, ନଟା ମାଡ଼ିଛି। ଆଚ୍ଛା।
ନଟା ନ ମାରିଲେ ମୁଁ କୋଉଠି କଲରା ମୋ ମନକୁ ହିଁ ଆଣୁଛି।
କୁହୁଡ଼ିଆ ସକାଳ ଆଜି ଆମର ଚାଲିଛି, କଲରା ତୋଳା ଚାଲିଛି। କୁହୁଡ଼ା ଦେଖନ୍ତୁ କେତେ ଜୋର କୁହୁଡ଼ା। ସକାଳୁ ଉଠି ମୁଁ ବାଥରୁମ୍ ଯାଇଥିଲି, ଚା ପିଇନି। ନାତି ମୋର ପଳେଇ ଆସିଲା କଲରା ତୋଳିବା ଲାଗି। ଆଇଲୁ। ତୋ ମୁଣ୍ଡ ଉପରେ ଗୋଟେ ଅଛି ସେଇଠି ମୁହଁ ପାଖରେ ପାଇଲୁ। ଆଉ ସେପଟରେ କ'ଣ ଥବ ଆଉ।
ଜରିଟା ଦିଅ ସେଟା।
ନେ ଜରି ପୁରା।
ସବୁ ତ ପଚା ହେଲା ଆଉ ଦୁଇଥର ଔଷଧ।
ପାଚିଗଲା ନାଇଁ?
ଦୁଇଥର ଔଷଧ ଯେତିକି ପକେଇଛି ସେତିକି ଆଉ ଥରେ ହବ, ଔଷଧ ଅଛି।
ଆଉ ଥରେ ପଡ଼ୁ।
ହଁ, ପଡ଼ିବ, ଆଉ ଦୁଇଥର ପଡ଼ିବ ଆଉ।
ହୁଁ, ସେ ଘାସରେ କୁଆଡ଼େ ରହିଯାଉଛି ତା ଭିତରେ।
ରହିବ ତ ଯାହା ବି ହେଲେ।
ସେଟା ଆଣିଲୁନୁ? ସେଇଟା ଆଣିଲୁ, ତୋ ପାଖ ଛାଡ଼ିଲୁ ଯୋଉଟା?
ନାଇଁ, ସେଟା ନାଇଁ।
ହେଇନି।
ବେକାର କାହିଁ ନଷ୍ଟ କରିବ? ସବୁ ତ ପୋକ ଲାଗିଗଲା, ଆଉ ହବ କ'ଣ?
ତାର ପୋକ ଲାଗିବାର କାରଣ ହେଉଛି ଅରମା ହେଇଗଲା ଯୋଉ।
ନାଇଁ।
ହଁ, ଘାସ ଲାଗିଲା। ଏଁ?
ନଟା ଦେଇଛି ନା ନାଇଁ ଗଛ?
ହଁ।
ଜାଣି ଦେଖିବ।
କୋଉଟା?
ବଡ଼ର ଏ ତ ଝଟା ଦେଇଛି ନା?
ହଁ।
ଆମର ତ ଝଟା ନାହିଁ। ସେ ଝଟା ଦେଇଛି, ତା କଲା ଦେଖିବ ଜାଣି।
ଆଚ୍ଛା।
ଅବସ୍ଥା ଅଛି।
ନାଇଁ, ଝଟା ଦେଲେ କିନ୍ତୁ ଅଧିକ ଫଳିବ। ଏଇ ଯୋଉ ଜାମ୍ ରହୁଛି।
ଭୁଲ କଥା।
ହଁ, ଏଥିରେ ଫଳିବ।
ଯେତିକି ଉପରେ ସେତିକି, ଯିଏ ପଚିଯିବା କଥା ସିଏ ପଚିଯିବ, ସିଏ ରହିବ।
ହଁ ହଁ ଆଚ୍ଛା।
ପୋକ ଲାଗିଲେ ରହିବ। ଜଣା ପଡୁନି କଲରା କୋଉଠି ହେଇଛି।
ହୁଁ ହୁଁ। ଆଉ ଅଛି ଆଡ଼େ। ହଉ, ଦେଖନ୍ତୁ ଆମର ଶାଗ, ପାଳଙ୍ଗ ଶାଗ ଟିକେ ଟିକେ ଅଛି, କଟା ହେଉଛି ପାଳଙ୍ଗ ଶାଗ। ସେପଟରେ ନେଉଟିଆ ଶାଗ ଟିକେ ଟିକେ ଅଛି, କଳମ ମଧ୍ୟ ଟିକେ ଟିକେ ଅଛି। ଆଉ କଖାରୁ କେଉଁଠି ଘୋରେଇଛୁ? ସେଇଠି ଏଇଟା? ଆଚ୍ଛା ହଉ। କଖାରୁ ହେଇଛି, ମାଙ୍କଡ଼ ଖାଇଯିବା ଭୟରେ କଖାରୁକୁ ଘୋରେଇଛି। ଗୋଟା ଦୁଇଟା କଖାରୁ ଖିଆ ହେଲାଣି ଆମର। କଳମ ଶାଗ କଟା ହେଇନି। ଏ କଳମ ହେଇଗଲାଣି ବୋଧେ କାଟିବାକୁ, ନାଇଁ? ଆଚ୍ଛା, ଆଉ ଏ ନେଉଟିଆକୁ କାଟେ, କାଟିଲେ ସେ ଚେକେଇବ ଟିକେ।
ତମେ କାଟିଥିଲ?
କାଟିଥିଲି, ସବୁ ଯାକ କାଟିନି। ମୁଁ ଦେଖିବି ଯେତିକି କାଟିଥିଲି ସେ ଚେକେଇଛି କି ନାହିଁ ଦେଖିବାର।
ଗୋଟା ଥର କାଟିଥାନ୍ତ, ତମେ ନେଇଯାଇଥିଲେ ଖାଇ ଦେଇଥାନ୍ତ।
ଆରେ କମ୍ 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 ହେଇଥିଲା, କିନ୍ତୁ ବୁଢ଼ା ହେଇଯାଇଥିଲା। ଦେଖିବା ଆଜିକାଲି ଭିତରେ ତାକୁ କାଟିବା। ମୁଁ ତାକୁ ଟିକେ ଖରା ହେଲେ ଆସି ସାଇଜ୍ କରିବି, ଖରା ଟିକେ ହଉ। କଳମ ଶାଗ ଦେଖନ୍ତୁ ସେଠି, ପାଳଙ୍ଗ।